ରକ୍ଷାଂସି ଯତ୍ରୋ ଗ୍ରବିଶାସ ନାଗା ଯତ୍ରାରୟଦ ସ୍ୟବଳାନି ଯତ୍ର ଦାବାନଳୋ ଯତ୍ର ତଥାବ୍ଧି ମଧ୍ୟେ ତତ୍ର ସ୍ଥିତା ତ୍ୱं ପରିପାସି ବିଶ୍ୱं, ତତ୍ର ସ୍ଥିତା ତ୍ୱं ପରିପାସି ବିଶ୍ୱं, ତତ୍ର ସ୍ଥିତା ତ୍ୱं ପରିପାସି ବିଶ୍ୱಂ। ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ଆଜିର ସମସ୍ତଙ୍କୁ ପ୍ରାତଃ ପ୍ରଣାମ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଶୁଣିବା ଆସନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ବିଶେଷ ଏହି ଏପିସୋଡ଼ରେ କରୋନା ମହାମାରୀ ଉପରେ ବିଶେଷ କଥା ଉପସ୍ଥାପନ। ତେବେ କରୁନା ମହାମାରୀ, ଏହି ମହାମାରୀ ଅନ୍ୟ କେତେ ଗୁଡ଼ିଏ ମହାମାରୀ ଭଳି ଆଜି ସମସ୍ତଙ୍କ ମନରେ ଭୟ ଜାଗ୍ରତ କରିଛି। 1918 ମସିହାର ସ୍ପେନିଶ ଫ୍ଲୁ ଚୀନରୁ ଉତ୍ପତ୍ତି ହୋଇଥିଲେ ଜନ୍ମଲାଭ କରିଥିଲା। ଏଥିରେ 5 କୋଟି ଲୋକ ମୃତାହତ ହୋଇଥିଲେ। ଆଉ ଏହାର ବାହକ, ଏହି ରୋଗର ବାହକ ଥିଲା ପକ୍ଷୀ। 1957 ମସିହା ଏସିଆନ୍ ଫ୍ଲୁ ମହାମାରୀ ଜନ୍ମଲାଭ କରିଥିଲା ଚୀନ ଭୂଖଣ୍ଡରୁ। ଏଥିରେ 15 ଲକ୍ଷ ଲୋକ ମୃତାହତ ହୋଇଥିଲେ। ଏହାର ବାହକ ଥିଲେ ଘୁଷୁରୀ। ଏବଂ 1978 ମସିହା ହଂକଂ ଫ୍ଲୁ ମହାମାରୀ ଆତଙ୍କର ଜନ୍ମସ୍ଥାନ ଥିଲା ଚୀନ ଏବଂ ଏଥିରେ ମଧ୍ୟ 20 ଲକ୍ଷ ଲୋକ ଆକ୍ରାନ୍ତ ହୋଇଥିଲେ। ଏହାର ବାହକ ଥିଲା ଘୁଷୁରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଇତିହାସରେ 2009 ସ୍ୱାଇନ୍ ଫ୍ଲୁ ଜନ୍ମଲାଭ କରିଥିଲା ମେକ୍ସିକୋ ଭୂଖଣ୍ଡରେ। ଏଥିରେ 6 ଲକ୍ଷ ଲୋକ ଆକ୍ରାନ୍ତ ହୋଇ ଘୁଷୁରୀ ଦ୍ୱାରା ଆକ୍ରାନ୍ତ, ଘୁଷୁରୀ ଏହାର ବାହକ ଥିଲେ। ସମ୍ପ୍ରତି ବର୍ତ୍ତମାନ 2019 ମସିହା କରୋନାର ଆତଙ୍କ ସୃଷ୍ଟି ହେଇଛି ଚୀନ ଦେଶରୁ ଏବଂ ଏଥିରେ ହଜାର ହଜାର ଲୋକ ବର୍ତ୍ତମାନ ଆକ୍ରାନ୍ତ ହୋଇସାରିଛନ୍ତି ଏବଂ ଏହାର ବାହକ ହେଲେ ସେଇ ପକ୍ଷୀ ବା ବାଦୁଡ଼ି। ତେବେ କରୋନା କିଭଳି ଭାବେ ଆଜି ସମସ୍ତଙ୍କୁ ବିଶ୍ୱର ପ୍ରତି କୋଣାନୁକୋଣରେ ଆତଙ୍କ ସୃଷ୍ଟି କରିଛି। ତେବେ ଅଧିକାଂଶ ମହାମାରୀ ଚୀନରୁ ଉତ୍ପତ୍ତି ହେଇଛି ଏବଂ ଏହାର ବାହକ କେତେବେଳେ ହେଇଛନ୍ତି ପଶୁ ତ କେତେବେଳେ ପକ୍ଷୀ। ସମଗ୍ର ବିଶ୍ୱର ଆଜି 135 ଲକ୍ଷରୁ 140 ଲକ୍ଷ ଲୋକ ସଂକ୍ରମିତ ହୋଇସାରିଛନ୍ତି। ତେବେ ଇଟାଲୀ, ଚୀନ, ଭାରତ, ଆମେରିକା, ରୁଷ, ଇଂଲଣ୍ଡ, ବିଶ୍ୱର ସମସ୍ତେ ଆଜି ଆତଙ୍କିତ ହୋଇଛନ୍ତି। ବିଶ୍ୱର ଧନୀ ମାନି ଅହଂବାଦୀ ରାଷ୍ଟ୍ରମାନେ ଆଜି କରୋନା ଆଗରେ ହାର ମାନି ନେଇଛନ୍ତି। ବିଜ୍ଞାନର ପ୍ରଭାବରେ ଆଭିଜାତ୍ୟ ଅହଙ୍କାରୀ ମାନବ ସଭ୍ୟତା ଉପରେ ପ୍ରକୃତିର ସତେ ଅବା ଶକ୍ତ ପ୍ରହାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଖୋଜୁଛି ଏହାର ଉତ୍ପତ୍ତି ଓ ରହସ୍ୟ ଓ ଏହାର ଆଶୁ ପ୍ରତିକାର। ଭୟଙ୍କର ମହାମାରୀ କରୋନା ପାଇଁ ବୈଜ୍ଞାନିକ ଇସ୍ରାଏଲରେ ଚିନ୍ତା କରୁଛନ୍ତି ଭ୍ୟାକ୍ସିନ୍ ନିର୍ମାଣ ବାହାର କରିବେ, ଔଷଧ ନିର୍ମାଣ କରିବେ, ଭ୍ୟାକ୍ସିନ୍। ବିଭିନ୍ନ ରାଷ୍ଟ୍ର ମୁଖ୍ୟମାନେ ଚିନ୍ତା କରୁଛନ୍ତି ଏହାର ଉପାୟ। ଆଧୁନିକ ବିଜ୍ଞାନ ହାର ମାନୁଥିଲା ବେଳେ କିଏ ବା ଆଉ କ'ଣ କରିବ? ଜ୍ୟୋତିର୍ବିଜ୍ଞାନ ଅନୁଯାୟୀ କରୋନା ଆତଙ୍କ ଆଉ ବେଶୀ ଦିନ ଆମକୁ ଭୟ ଦେଖେଇବ ନାହିଁ। ଆଉ ମାତ୍ର ଅଳ୍ପ ଦିନ କରୋନାର ମଧ୍ୟ ବିନାଶ ବେଳ ଆସୁଛି। କରୋନା ସିନା ମାନବ ସଭ୍ୟତାକୁ ବିନାଶ କରିବା ପାଇଁ ମାଡ଼ି ଆସୁଛି, କିନ୍ତୁ କରୋନାର ମଧ୍ୟ ସମୟ ସରି ଆସୁଛି। ଆଉ ମାତ୍ର ମାର୍ଚ୍ଚ 31 ପର୍ଯ୍ୟନ୍ତ କରୋନା ଏ ଭାରତ ଭୂଖଣ୍ଡର ଆତଙ୍କ ସୃଷ୍ଟି କରିବ। ଏହାର ଆତଙ୍କ ଭାରତ ଭୂଖଣ୍ଡ ଉପରେ ଆଂଶିକ ରହିବ।
ତାର କାରଣ ଜ୍ୟୋତିର୍ବିଜ୍ଞାନ ମତରେ ଭାରତର ରାଶି ହେଲା ଧନୁ। ବର୍ତ୍ତମାନ ଧନୁରାଶିରେ ଅଛନ୍ତି କେତୁ, ମଙ୍ଗଳ ଦୁଇଟି ପାପ ଗ୍ରହ ଏବଂ ରାହୁ ରହିଛନ୍ତି ମିଥୁନରେ। ତେବେ ଭାରତ ଭୂଖଣ୍ଡର ଜାତକ କୁଣ୍ଡଳୀରେ ଅଷ୍ଟମ ସ୍ଥାନରେ ବୃହସ୍ପତି ନିଜେ ସ୍ଥିତ ରହିଛନ୍ତି ଏବଂ ବୃହସ୍ପତିଙ୍କ ସହିତ କେତୁ ଏବଂ ମଙ୍ଗଳ ଦୁଇଟି ପାପ ଗ୍ରହ ରହିଥିବାରୁ ଅଷ୍ଟମ ସ୍ଥାନ ମୃତ୍ୟୁର ସ୍ଥାନ, ରୋଗର ସ୍ଥାନ, ପୀଡ଼ାର ସ୍ଥାନ, ବାଧାବିଘ୍ନର ସ୍ଥାନ, ମହାମାରୀର ସ୍ଥାନ। ତେବେ ଏହି ଅଷ୍ଟମ ସ୍ଥାନରେ ଦୁଇଟି ପାପଗ୍ରହ ବୃହସ୍ପତି ଯୁକ୍ତ ହୋଇଥିବାରୁ ଭାରତ ଭୂଖଣ୍ଡ ଏଥିପାଇଁ ଆଂଶିକ ମହାମାରୀ, ଆତଙ୍କ, ରୋଗରେ ପୀଡ଼ା, କଠୋର ପୀଡ଼ାରେ ବା କଠୋର ରୋଗରେ ପୀଡ଼ିତ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଜ୍ୟୋତିର୍ବିଜ୍ଞାନ ଅନୁଯାୟୀ କୌଣସି ଶୁଭ ଗ୍ରହ ପାପ ଗ୍ରହ ଦ୍ୱାରା ପୀଡ଼ିତ ହେଲେ ସେହି ରାଶି ବ୍ୟକ୍ତି ବା ସେହି ରାଶିର ଗ୍ରାମ ବା ସେହି ରାଶିର ରାଜ୍ୟ ବା ସେହି ରାଶିର ଦେଶ ବା ସେହି ରାଶିର ଭୂଖଣ୍ଡ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ଅର୍ଥାତ୍ ଧନୁରାଶିରେ ବୃହସ୍ପତି ଅଛନ୍ତି। ଧନୁରାଶିଯୁକ୍ତ ବ୍ୟକ୍ତିମାନେ କେବଳ ଓଡ଼ିଶାର ନୁହଁ, ଭାରତର ନୁହଁ, ପୁରପଲ୍ଲୀରେ, ପୁରପଲ୍ଲୀ ଠାରୁ ଆରମ୍ଭ କରି ବିଶ୍ୱ ଦରବାରରେ ସବୁଠି ଆମେ ଦେଖିବା, ଧନୁରାଶିର ବ୍ୟକ୍ତିମାନେ ଆଜି ପୀଡ଼ିତ ହେଉଛନ୍ତି ରୋଗ ପୀଡ଼ା ଏବଂ 100ରୁ 100 ପୀଡ଼ିତ ନହେଲେ ବି ଦେହରେ ଆଂଶିକ ପୀଡ଼ା ଦେଖାଦେବ ନିଶ୍ଚିତ, ଏହି ମଙ୍ଗଳ ଏବଂ କେତୁଙ୍କର ସ୍ଥିତ ଥିବା ପର୍ଯ୍ୟନ୍ତ, ମାର୍ଚ୍ଚ 31 ପର୍ଯ୍ୟନ୍ତ। ଏହି ପାପଗ୍ରହ ମଙ୍ଗଳ କେତୁଙ୍କ ଦ୍ୱାରା ଭାରତ ଭୂଖଣ୍ଡକୁ ସଂକ୍ରମିତ କରୁଛି କରୁନା ମହାମାରୀ। ତେବେ ଅଷ୍ଟମ ସ୍ଥାନ ହେଉଛି ମୃତ୍ୟୁ ସ୍ଥାନ। ଏହି ମୃତ୍ୟୁ ସ୍ଥାନ ଛାଡ଼ି ବା ଧନୁରାଶି ଛାଡ଼ି ବୃହସ୍ପତିଙ୍କର ନିଜ ଜନ୍ମସ୍ଥାନ, ନିଜର ଗୃହ, ଏହି ଗୃହ ଛାଡ଼ି ମାର୍ଚ୍ଚ 31ରେ ଚୈତ୍ର ମାସ 18 ଦିନ ମଙ୍ଗଳବାର ଉତ୍ତରାଷାଢ଼ ମକର ରାଶିକୁ ବୃହସ୍ପତିଙ୍କର ଚଳନ ହେବାକୁ ଅଛି ଏବଂ ଏହି ଚଳନ ହେବା ଦ୍ୱାରା ବୃହସ୍ପତି ମଙ୍ଗଳ କେତୁ ଦୁଇ ପାପଗ୍ରହଙ୍କୁ ଛାଡ଼ି ମକର ରାଶିକୁ ଚଳନ କରୁଛନ୍ତି। ତାହେଲେ ଏଇ କେତୁ ରାଶି, କେତୁ ପାଇଁ, କେତୁ ମହାଗ୍ରହ ପାଇଁ କାହିଁକି ପୀଡ଼ା ଆମେ ବୁଝିବା। ରାହୁ କେତୁ ହେଉଛନ୍ତି ସୂକ୍ଷ୍ମ ଜୀବାଣୁର ବାହକ ବା ସୂକ୍ଷ୍ମ ଜୀବାଣୁର କାରକ, ଭୂତାଣୁର କାରକ ହେଉଛନ୍ତି ରାହୁ ଆଉ କେତୁ। ଆମେ ଜାଣିଛନ୍ତି ଜ୍ୟୋତିର୍ବିଜ୍ଞାନୀ ମତରେ ଯେତେବେଳେ କେତୁ ବା ରାହୁ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ଯେତେବେଳେ ହୁଏ, ଏହି କେତୁ ଏବଂ ରାହୁଙ୍କ ଦ୍ୱାରା ଏହା ସଂକ୍ରମିତ ହୋଇଥାନ୍ତି। ଏହା ହେଉଛି ଚିରନ୍ତନ ସତ୍ୟ। ତେବେ ସେଇଭଳି ଭାବରେ ଯେତେବେଳେ ଉଚ୍ଚ ଗ୍ରହ ବା ଶୁଭ ଗ୍ରହ ଯେତେବେଳେ କେତୁଙ୍କ ଦ୍ୱାରା, ପାପଗ୍ରହ ଦ୍ୱାରା ପୀଡ଼ିତ ହୋଇଯାଆନ୍ତି, ସେଇ ଭୂଖଣ୍ଡରେ ଥିବା ଲୋକ ବା ସେଇ ଭୂଖଣ୍ଡରେ ଥିବା ଜୀବଜଗତ ଏବଂ ସେଇ ରାଶି ସମ୍ପନ୍ନ ବ୍ୟକ୍ତି, ସେଇ ରାଜ୍ୟ ସମ୍ପନ୍ନ, ସେଇ ରାଶି ସମ୍ପନ୍ନ ରାଜ୍ୟ, ଗ୍ରାମ ସମସ୍ତେ ପୀଡ଼ିତ ହୁଅନ୍ତି। ତେବେ ଏହାର ପରିମାଣ କେତେ ରହିବ ତାହା ତ ହିସାବ ନିକାଶର କଥା, ଆମେ ସିଆଡ଼କୁ ଯିବା ନାହିଁ। ତେବେ ଉତ୍ତରାଷାଢ଼ ମକର ରାଶିକୁ ଚଳନ ହେଉଛନ୍ତି ମାର୍ଚ୍ଚ 31 ଦିନ ବୃହସ୍ପତି। କେତୁ ଏବଂ ମଙ୍ଗଳକୁ ଛାଡ଼ି ବୃହସ୍ପତି ମକର ରାଶିକୁ ଚଳନ ହେଲେ ଗୁରୁ ସୌରୀ ଯୋଗ ହୋଇଯିବ। ତେବେ ମାର୍ଚ୍ଚ 31 ପରେ କରୋନାର ଯେଉଁ ଆତଙ୍କ ଭୟ ରହିଛି ତାହା ଆଉ ସେଇଆ ରହିବ ନାହିଁ, ସେ ଆତଙ୍କ କମିଯିବ। କରୋନାର ଆତଙ୍କ ଆଉ ଭୟ ଆମମାନଙ୍କ ମନରୁ ଦୂରେଇ ଯିବ ଏବଂ ତାର ପ୍ରଭାବ ମଧ୍ୟ କମିଯିବ। ତେବେ ବୃହସ୍ପତିଙ୍କର ମକର ରାଶିକୁ ଚଳନ ହେବା କ୍ଷଣି ଭାରତ ଭୂଖଣ୍ଡ ଆତଙ୍କରୁ ତ୍ରାହି ପାଇବ, ଏଥିରେ ସନ୍ଦେହ ନାହିଁ। ତେବେ ମକର ରାଶିକୁ ବୃହସ୍ପତି ଚଳନ କଲା ପରେ, ବର୍ତ୍ତମାନ ମକର ରାଶିରେ ଶନି ସ୍ଥିତ ଅଛନ୍ତି। ବୃହସ୍ପତି ପହଞ୍ଚିଲା ପରେ ଗୁରୁସୌରୀ ଯୋଗରେ ମକର ରାଶିର ଯୋଗକାରକ ହେଇଯିବେ ବୃହସ୍ପତି ଆଉ ଶନି।
ଦୁଇ ମହାଗ୍ରହ। ତେବେ ଭାରତର ରାଶି ହେଉଛି ଧନୁରାଶି। ତେବେ ଧନୁ ମକର ଦ୍ୱିତୀୟ ବୃହସ୍ପତି ଏବଂ ଦ୍ୱିତୀୟ ସୌରୀ ଗୁରୁ ସୌରୀ ଯୋଗରେ ଭାରତର ଅବସ୍ଥା ଉଜ୍ଜଳ ହେବ, ଭାରତର ଭାଗ୍ୟ ଭବିଷ୍ୟତ ଉଜ୍ଜଳ ହେବ, ଏଥିରେ ସନ୍ଦେହ ନାହିଁ। ଓଡ଼ିଶାର ରାଶି ରୋହିଣୀ ବୃଷ। ତେବେ ଓଡ଼ିଶା ଜାତକ କୁଣ୍ଡଳୀର ନବମାଧିପତି ହେବେ ବୃହସ୍ପତି। ବର୍ତ୍ତମାନ ଅଷ୍ଟମାଧିପତି ବୃହସ୍ପତି ଅଛନ୍ତି। କେତୁ ମଙ୍ଗଳଯୁକ୍ତ ହୋଇଥିବାରୁ ମହାମାରୀ, କଠୋର ରୋଗ, ପୀଡ଼ା ଏବଂ ବିପର୍ଯ୍ୟୟର ସୂଚନା ଦେଖାଦେବ। ମାର୍ଚ୍ଚ 31 ଠାରୁ ଏହାର ପରିବର୍ତ୍ତନ ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରିବୁ, ଏଇ ମହାମାରୀ ଯେଉଁ କରୁଣାର ମହାମାରୀ ଯେଉଁ ସମସ୍ତଙ୍କୁ ଛୁଇଁଛି ଏବଂ ଆମ ରାଜ୍ୟର ସମସ୍ତଙ୍କ ମନରେ ଭୟ ଜାଗ୍ରତ ହେଇଛି, କରୋନାକୁ କେହି ଭୟ କରନ୍ତୁ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଦିଆଯାଇଥିବା ୱାର୍ଣ୍ଣିଂ ବା ଗାଇଡ଼ଲାଇନ୍ ଗୁଡ଼ିକୁ ଆମେ ପାଳନ କରିବା। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯାଉଥିବା ସୂଚନାକୁ ପାଳନ କରିବା। ଏଥିସହିତ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଆମେ ସମସ୍ତଙ୍କୁ ନିବେଦନ କରିବୁ, ହେ ଓଡ଼ିଶାବାସୀ, ହେ ଭାରତବାସୀ, ଏ ରୋଗକୁ, ଏ ଅଦୃଶ୍ୟ ଏଇଭଳି ଏକ ଅଦ୍ଭୁତ କଠୋର ରୋଗ ପୀଡ଼ାକୁ, ଏ କଠୋର ମହାମାରୀକୁ ଦୂର କରିବା ପାଇଁ ଯିଏ ହେଉଛନ୍ତି ଜଗତଜନନୀ କରୁଣାମୟୀ ପାଳନକର୍ତ୍ରୀ ଏବଂ ଯିଏ ହେଉଛନ୍ତି ଏ ବିଶ୍ୱର ମା, ସେ ହେଉଛନ୍ତି ଜଗତଜନନୀ ମା ଦୁର୍ଗା। ସେ ରୋଗର ବିନାଶକାରୀ, ସେ ରୋଗ ହରଣକାରୀ। ସମସ୍ତେ ଏଇ ଗୋଟିଏ ସ୍ତୋତ୍ରକୁ ପାଠ କରିନିଅନ୍ତୁ। ନିଶ୍ଚିତ ଭାବରେ କରୁନା ଆମଠାରୁ ଦୂରେଇ ଯିବ, ଏ ଭାରତ ଭୂଖଣ୍ଡରୁ ଦୂରେଇ ଯିବ, ଏ ଓଡ଼ିଶା ମାଟିରୁ ଦୂରେଇ ଯିବ। ଆମେ ଆତଙ୍କ ରକ୍ଷା ପାଇବା, ଏଥିରେ ସନ୍ଦେହ ନାହିଁ। ତେବେ ଆସନ୍ତୁ ସେଇ ସ୍ତୋତ୍ରକୁ ମନେ ରଖିବା। ରୋଗାନୁଶେଷା ନ ପହନ୍ତି ତୃଷ୍ଟା ରୋଷ୍ଟା ତୁ କାମାନ ସକଲାନଭୀଷ୍ଟାନ୍ ତୋମାସିତାନାଂ ନ ବିପନ୍ନରାଣା ତୋମାସିତାହ୍ୟା ଶ୍ରୟତାଂ ପ୍ରୟାନ୍ତି, ତୋମାସିତାହ୍ୟା ଶ୍ରୟତାଂ ପ୍ରୟାନ୍ତି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେନ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।